ସିପିଆଇଏମ୍ ବାଲେଶ୍ୱର ଶାଖାର 21ତମ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ। ଅତିଥି କହିଲେ, ସରକାରଙ୍କର ପୁଞ୍ଜିପତି ସୁରକ୍ଷା ନୀତି ଗରିବ କର୍ମଜୀବୀଙ୍କ ବଞ୍ଚିବାର ଅଧିକାର ଛଡ଼ାଇ ନେଇଛି। ବିଭିନ୍ନ ଦାବି ନେଇ ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ ବିକ୍ଷୋଭ ସମାବେଶ ଅନୁଷ୍ଠିତ। 22 ତାରିଖରୁ ଧର୍ମଘଟ ହେବା ସହ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦର ଚେତାବନୀ। ଓଡ଼ିଶା ମଧ୍ୟାହ୍ନ ଭୋଜନ ସହାୟକ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ବିକ୍ଷୋଭ ଅନୁଷ୍ଠିତ। 4 ତାରିଖରୁ ଧର୍ମଘଟ ସହ ଅହୋରାତ୍ର ଗଣଧାରଣାର ଚେତାବନୀ। ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଚଢ଼ଉ, ବିପୁଳ ପରିମାଣର ନକଲି ବିଦେଶୀ ମଦ ଜବତ, ଏକ ଗିରଫ। ଅନୁଷ୍ଠିତ ହେଲା ନୃତ୍ୟାନୁଷ୍ଠାନ ଗୁରୁକୀର୍ତ୍ତିର ବିଶେଷ କାର୍ଯ୍ୟକ୍ରମ ଗୁରୁ ସ୍ମରଣେ। ଶସ୍ତା ଲୋକପ୍ରିୟତା ପାଇଁ ଓଡ଼ିଶୀ ନୃତ୍ୟ ତାର ମୌଳିକ ମାନ୍ୟତା ହରାଇଛି ବୋଲି ବକ୍ତାଙ୍କ ମତ। ଅଣ୍ଡାର ଅହେତୁକ ଦର ବୃଦ୍ଧିକୁ ନେଇ ଅଙ୍ଗନବାଡି କର୍ମୀଙ୍କ ମଧ୍ୟରେ ଉଦ୍ବେଗ। ବଜାର ଦରକୁ ଦୃଷ୍ଟିରେ ରଖି ମଧ୍ୟାହ୍ନ ଭୋଜନ ଅର୍ଥ ମଞ୍ଜୁର ଦାବିରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ। ବାଲେଶ୍ୱରରେ ଗଡ଼ିଲା ପୋଷ୍ୟ ସନ୍ତାନ ସଚେତନତା ରଥ। ଏହି ରଥ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରିବ ବୋଲି କହିଲେ ଅତିଥି। 27 ତାରିଖରୁ ଆରମ୍ଭ ହେବ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2017। ବିଶେଷ ଆକର୍ଷଣ ମମ୍ ଡ୍ୟାନ୍ସ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ଭାରତୀୟ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟି ସିପିଆଇଏମ୍ ବାଲେଶ୍ୱର ଶାଖାର 21ତମ ଜିଲ୍ଲା ସମ୍ମିଳନୀ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ 20 ତାରିଖ ଦିନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ବାଲେଶ୍ୱର ରେଳ ଷ୍ଟେସନଠାରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଗାନ୍ଧୀ ସ୍ମୃତି ଭବନଠାରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ସାଧାରଣ ସଭାରେ ପୂର୍ବତନ ବିଧାୟକ ପ୍ରଦୀପ୍ତ ପଣ୍ଡା ଅଧ୍ୟକ୍ଷତା କରିଥିଲେ। ସମ୍ପ୍ରତି ଦେଶର ଶାସନ ନୀତି ଗରିବ ଏବଂ ଶ୍ରମିକ ଶ୍ରେଣୀ ଲୋକଙ୍କ ପାଇଁ କିପରି ବଞ୍ଚିବାର ଅଧିକାର ଛଡ଼ାଇ ନେବାକୁ ଉଦ୍ୟମ ଆରମ୍ଭ କରିଛି, ସେ ସମ୍ପର୍କରେ ଶ୍ରୀ ପଣ୍ଡା ବିସ୍ତୃତ ଭାବେ ସୂଚନା ଦେଇଥିଲେ। ସିପିଏମ୍ ରାଜ୍ୟ ସମ୍ପାଦକ ଅଳିକିଶୋର ପଟ୍ଟନାୟକ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସାମ୍ପ୍ରତିକ କେନ୍ଦ୍ରର ବିଜେପି ସରକାରଙ୍କର ପୁଞ୍ଜିପତି ସୁରକ୍ଷା ଏବଂ ଶ୍ରମିକ ମାରଣ ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ସ୍ୱପ୍ନର ସୌଦାଗର ପାଲଟି ଯାଇଥିବା ଦେଶର ପ୍ରଧାନମନ୍ତ୍ରୀ ବିମୁଦ୍ରୀକରଣ ଏବଂ ଜିଏସଟି ଲାଗୁ କରି ଶିଳ୍ପପତିଙ୍କର ସରକାର ବୋଲି ନିଜର ପରିଚୟ ଦେଇଛନ୍ତି। ସେମାନଙ୍କ ସ୍ୱାର୍ଥ ରକ୍ଷା ପାଇଁ ବିଭିନ୍ନ ବିଭାଗର ମୌଳିକ ଆଇନକୁ ସଂଶୋଧନ ଆଳରେ କେନ୍ଦ୍ର ସରକାର ଶ୍ରମିକ ଏବଂ କର୍ମଜୀବୀ ସାଧାରଣ ଲୋକଙ୍କର ତଣ୍ଟି ଚିପିବାରେ ଲାଗିଛନ୍ତି ବୋଲି ସେ କହିଥିଲେ। ଏନେଇ ସିପିଏମ୍ ଦଳ ସଂଗ୍ରାମ ଜାରି ରଖିଥିବା ବେଳେ ଆଗାମୀ ଦିନରେ ସର୍ବଭାରତୀୟ ସ୍ତରରେ ଆନ୍ଦୋଳନ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିବା ସେ କହିଥିଲେ। ସମୂହ ସ୍ୱାର୍ଥ ରକ୍ଷା ପାଇଁ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନକୁ ସବୁ ମହଲରୁ ସମର୍ଥନ କରିବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଛନ୍ତି। ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ସନ୍ତୋଷ ଦାସ, ନିର୍ମଳ ନାୟକ, ଶିଶିର କୁମାର ଭୋଇ, ଜିଲ୍ଲା ସମ୍ପାଦକ ମଣ୍ଡଳୀ ସଦସ୍ୟ ସୀତାଂଶୁ ସେନାପତି ପ୍ରମୁଖ ଏଥିରେ ସମ୍ମାନିତ ବକ୍ତା ଭାବେ ଯୋଗଦେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ନୀତିକୁ କଡ଼ା ସମାଲୋଚନା କରିବା ସହିତ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ ପାଇଁ ଏକତ୍ରିତ ହେବାକୁ ସେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମାନଙ୍କର ବିଜୟ ହେଇଥିଲା। କମ୍ୟୁନିଷ୍ଟ ପାର୍ଟି ସେ ଆନ୍ଦୋଳନର ନେତୃତ୍ୱ ନେଇଥିଲା। କମ୍ୟୁନିଷ୍ଟ ପାର୍ଟିର ଆନ୍ଦୋଳନ ପାଖରେ ରାଜତନ୍ତ୍ର ସେଠି ଭୁଷୁଡ଼ି ପଡ଼ିଥିଲା। ତା ସହିତ ତୁଳନା କଲେ ଜିଏସଟି। ଆଉ ସେ ଜିଏସଟି କଣ ଫଳାଫଳ କଣ ହେଇଛି? ଇଏ ଗୋଟେ ପରୋକ୍ଷ ଟିକସ, ସିଧାସଳଖ ଲୋକ ସରକାରକୁ ଦିଅନ୍ତି ନାହିଁ। ଯୋଉ ଜିନିଷ କିଣିବେ ଟିକସ ଦେବେ, ଯୋଉ ସେବା କିଣିବେ ଟିକସ ଦେବେ। ଯିଏ ଜିନିଷ ବିକିଲା, ସେବା ବିକିଲା, ସିଏ ଟିକସ ନେଲା, ସରକାର ପାଖରେ ପଇଠ କଲା। ଇଏ ହଉଛି ଟିକସର ଧାରା। ଯେ ଆମେ ହେଲେ ଟିକସ ଦାତା, ଆମକୁ ଏଥିରୁ କଣ ଫାଇଦା ମିଳିଛି ଜିଏସଟିରୁ? ସବୁ ଜିନିଷ ଉପରେ ଟିକସ ବଢିଲା। ପୃଥିବୀରେ ଯେତେ ଦେଶ ଜିଏସଟି କରିଛନ୍ତି, କୌଣସି ଦେଶରେ ଶତକଡ଼ା 28 ଭାଗ ନାହିଁ। ସର୍ବାଧିକ ରୁଷିଆରେ ଥିଲା 18 ଭାଗ, ଭାରତବର୍ଷରେ ହେଲା 28 ଭାଗ।
ବିଭିନ୍ନ ଦାବି ନେଇ ବାଲେଶ୍ୱର ଭଦ୍ରକ ଜିଲ୍ଲା ସେବା ସମବାୟ ସମିତି କର୍ମଚାରୀ ସଂଘ ପକ୍ଷରୁ 20 ତାରିଖ ଦିନ ଏକ ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଦୁଇ ଜିଲ୍ଲାର ବିଭିନ୍ନ ସେବା ସମବାୟ ସମିତିର କର୍ମଚାରୀମାନେ ବାଲେଶ୍ୱର ରେଳ ଷ୍ଟେସନଠାରୁ ବାହାରିଥିବା ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ।
ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ରାଜ୍ୟ ମହାସଂଘର ମୁଖ୍ୟ ଉପଦେଷ୍ଟା ଲିଙ୍ଗରାଜ ମଲ୍ଲ, ମାତୃପ୍ରସାଦ ମିଶ୍ର, ରାଧାମୋହନ ସାମଲ, ଶ୍ରୀଧର ଚୌଧୁରୀ, ପ୍ରଦୀପ କୁମାର ମହାନ୍ତି ପ୍ରମୁଖ ଯୋଗଦେଇ ସେବା ସମବାୟ ସମିତି କର୍ମଚାରୀମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଏବଂ ସରକାରଙ୍କର ଆଭିମୁଖ୍ୟ ସମ୍ପର୍କରେ ବିଶଦ ଭାବେ ଆଲୋଚନା କରିଥିଲେ। ରାଜ୍ୟର ସମବାୟ ଆନ୍ଦୋଳନକୁ ତୃଣମୂଳ ସ୍ତରରେ ଆଗେଇ ନେବା ସହ କୃଷି ଏବଂ କୃଷକର ବିକାଶକୁ ସର୍ବଦା ଗୁରୁତ୍ୱ ଦେଇ ଆସୁଥିବା କର୍ମଚାରୀଙ୍କର ଦାବି ପୂରଣରେ ସରକାରଙ୍କର ଉଦାସୀନତାକୁ କେବେ ବରଦାସ୍ତ କରାଯିବ ନାହିଁ ବୋଲି ସେମାନେ ମତବ୍ୟକ୍ତ କରିଥିଲେ। ସେବା ସମବାୟ ସମିତି କର୍ମଚାରୀଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ମାସିକ ଦରମା ରାଜ୍ୟ ସରକାର ବହନ କରିବା, ଏଚ୍ଆର୍ ପଲିସି ଅନୁସାରେ କାର୍ଯ୍ୟରତ ସମ୍ପାଦକଙ୍କୁ 30% ପଦୋନ୍ନତି ଭିତ୍ତିରେ କେନ୍ଦ୍ର ସମବାୟ କାର୍ଯ୍ୟାଳୟରେ ଅବସ୍ଥାପିତ କରିବା, ସପ୍ତମ ବେତନ କମିଶନ ସୁପାରିଶ ଭିତ୍ତିରେ ଦରମା ପ୍ରଦାନ, ଛଟେଇ ଏବଂ ବହିଷ୍କୃତ କର୍ମଚାରୀଙ୍କୁ ନିଯୁକ୍ତି ଦେବା ପ୍ରଭୃତି ଦାବି ଉପରେ ବକ୍ତାମାନେ ସୂଚନା ଦେଇଥିଲେ। ରାଜ୍ୟ ମହାସଂଘର ଆହ୍ୱାନ କ୍ରମେ ଗତ 14 ତାରିଖରୁ କଳା ବ୍ୟାଜ୍ ପରିଧାନ ପରେ ସୋମବାର ଦିନ ସମଗ୍ର ଓଡ଼ିଶାରେ ବିକ୍ଷୋଭ ଏବଂ ପ୍ରତିବାଦ ହେଉଛି। ଏହାପରେ ବି ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା 22 ତାରିଖରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଛନ୍ତି।
ଏଠି ଦାବି, ବାଲେଶ୍ୱର ଭଦ୍ରକ କେନ୍ଦ୍ର ସମବାୟ ବ୍ୟାଙ୍କ ବିରୁଦ୍ଧରେ ଗୋଟେ ଦାବି ହେଉଛି ଯେ ଏଠି ଏଚ୍ଆର୍ ପଲିସିକି ଉଲ୍ଲଂଘନ କରାଯାଇ ଯେଉଁ ବେଆଇନ ଭାବରେ ନିଯୁକ୍ତି ଦିଆଯାଇଛି, ତାକୁ ବାତିଲ କରାଯାଉ ଏବଂ ଏଚ୍ଆର୍ ପଲିସି ଅନୁଯାୟୀ ଆମର ସମବାୟ ସମିତିରେ କାର୍ଯ୍ୟରତ କର୍ମଚାରୀମାନଙ୍କୁ ପଦୋନ୍ନତି ଦିଆଯାଉ। ଦ୍ୱିତୀୟ ଦାବି ହେଉଛି, ଓଡ଼ିଶାର ସମବାୟ ସମିତିରେ କାର୍ଯ୍ୟରତ ସମସ୍ତ କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ସହ ସେମାନଙ୍କୁ ସେମାନଙ୍କର ନିର୍ଦ୍ଧାରିତ ଦରମା ରାଜ୍ୟ ସରକାର ଦିଅନ୍ତୁ। ଏବଂ 22 ତାରିଖ 30ଟା ଯାକ ଜିଲ୍ଲାପାଳମାନଙ୍କୁ ଯେହେତୁ ଆଡିସନାଲ ରେଜିଷ୍ଟ୍ରାର ପାୱାର ଦିଆହେଇଛି, ସେଠି ମଧ୍ୟ ଘେରାଉ କରାଯିବ ଏବଂ ସରକାରଙ୍କର ସମସ୍ତ କାର୍ଯ୍ୟକ୍ରମକୁ ବର୍ଜନ କରାଯିବ। ଋଣ ଲଗାଣ, ଋଣ ଆଦାୟ, ସାର ବିକ୍ରୟ, ବିହନ ବିକ୍ରୟ ଏବଂ ଏ ସମସ୍ତ କାର୍ଯ୍ୟକ୍ରମ ଯାହାକି ଚାଷୀଙ୍କ ସ୍ୱାର୍ଥ ପାଇଁ ଉଦ୍ଦିଷ୍ଟ, ଯଦି ସରକାର ଏଥିରେ ହସ୍ତକ୍ଷେପ ନ କରନ୍ତି, ତାହେଲେ କାର୍ଯ୍ୟକୁ ଅଚଳ କରିଦିଆହେବ।
ସଂଗଠନର ବରିଷ୍ଠ କର୍ମକର୍ତ୍ତା ଶ୍ରମିକ ନେତା ନିରଞ୍ଜନ ସାହୁ ଏହି ପ୍ରତିବାଦ ସଭାରେ ସଭାପତିତ୍ୱ କରିଥିବା ବେଳେ କାର୍ଯ୍ୟକାରୀ ସଭାପତି ହରିଶ୍ଚନ୍ଦ୍ର ଦାସ ମହାପାତ୍ର, ଉପଦେଷ୍ଟା ରମାକାନ୍ତ ଦାସ, ସାଧାରଣ ସମ୍ପାଦକ ଅରୁଣ ଉଦୟ ପାତ୍ର, ଉପସଭାପତି କାଳୀକିଙ୍କର ଦାସ, ସନ୍ତୋଷ ପରିଡ଼ାଙ୍କ ସମେତ ବହୁ କର୍ମକର୍ତ୍ତା ନିଜର ବକ୍ତବ୍ୟ ପ୍ରଦାନ କରିବା ସହ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବିଭିନ୍ନ ଦାବି ସହ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ପକ୍ଷରୁ ଏକ ବିକ୍ଷୋଭ ସମାବେଶ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସୋମବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ସହ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ସେଠାରେ ଆୟୋଜିତ ଏକ ପ୍ରତିବାଦ ସଭାରେ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରମିକ ନେତା ରାଧାରମଣ ଷଡ଼ଙ୍ଗୀ ଅଧ୍ୟକ୍ଷତା କରିବା ସହିତ ପାଚିକା ସହାୟକମାନଙ୍କ ପ୍ରତି ସରକାରଙ୍କର ଉଦାସୀନତାକୁ ତୀବ୍ର ସମାଲୋଚନା କରିଥିଲେ। ସାମ୍ପ୍ରତିକ ମହରଗ ଦୁନିଆରେ ଦିନକୁ ମାତ୍ର 33 ଟଙ୍କା 33 ପଇସାରେ ପାଚିକା ସହାୟିକାମାନେ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରିବା ସହ ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରୁଥିବା ବେଳେ ସେମାନଙ୍କର ସାମାଜିକ ସୁରକ୍ଷା ପ୍ରତି ସରକାର ଆଖି ବୁଜିଦେବା ବାସ୍ତବିକ ଦୁର୍ଭାଗ୍ୟର ବିଷୟ ବୋଲି ସେ କହିଥିଲେ। ସରକାରଙ୍କର ମାକୁ ସମ୍ମାନର ଏହା ନିଚ୍ଛକ ରୂପ ବୋଲି ସେ କହିଥିଲେ। ପାଚିକା ଏବଂ ସହାୟିକାମାନଙ୍କୁ ମାସିକ ଅତି କମ୍ରେ 18,000 ଟଙ୍କା ଦରମା ସାଙ୍ଗକୁ ସରକାରୀ କର୍ମଚାରୀର ମାନ୍ୟତା ଦେବା ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ସହଯୋଗ ପ୍ରଦାନ ପାଇଁ ଶ୍ରୀ ଷଡ଼ଙ୍ଗୀ ଦାବି କରିଥିଲେ। ସଂଗଠନର ସମ୍ପାଦିକା ଈଶାଣୀ ଷଡ଼ଙ୍ଗୀ, ମୃତ୍ୟୁଞ୍ଜୟ ରାଉତ, ପୂର୍ଣ୍ଣିମା ବେହେରା, ବିନୋଦିନୀ ପଣ୍ଡା, କନକ ଦାସ, ମଞ୍ଜୁଲତା ଦାସ, ସୁଶୀଳା ପାଣିଗ୍ରାହୀ, ବସନ୍ତ ପ୍ରଧାନ ପ୍ରମୁଖ ଏଥିରେ ଯୋଗଦେଇ ସରକାରଙ୍କର ନାରୀ ସୁରକ୍ଷା ଓ ନାରୀକୁ ସମ୍ମାନର ମିଥ୍ୟା ନାରାକୁ କଡ଼ା ସମାଲୋଚନା କରିଥିଲେ। ପାଚିକା ଏବଂ ସହାୟିକାମାନଙ୍କର ସାମାଜିକ ସୁରକ୍ଷା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କଲେ ଆସନ୍ତା ଡିସେମ୍ବର 4 ତାରିଖଠାରୁ ଧର୍ମଘଟ ହେବା ସହିତ ବିଧାନସଭା ଆଗରେ ଏବଂ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅହୋରାତ୍ର ଗଣଧାରଣା ଅନୁଷ୍ଠିତ ହେବ ବୋଲି ସଂଗଠନ ପକ୍ଷରୁ ଚେତାବନୀ ଦିଆଯାଇଛି।
ଯେ ଆସନ୍ତା ଡିସେମ୍ବର 4ରେ ଷ୍ଟ୍ରାଇକ୍ ହେବ। ସବୁ ସ୍କୁଲରେ ଓଡ଼ିଶା ସାରା ରୋଷେଇ ବନ୍ଦ ହେବ। ଯେହେତୁ ଦାବି ଦୀର୍ଘ 9 ମସିହା ଠାରୁ ଆମେ ଦଉଛେ, ଦାବି ପୂରଣ ହେଉନାହିଁ ଏବଂ ବେଆଇନ ମଧ୍ୟ ଗୋଟେ ହାଇକୋର୍ଟ ରାୟ ଦେଲା ପରେ ବି ହାଇକୋର୍ଟ ରାୟକୁ ମଧ୍ୟ ଶୁଣୁନାହାନ୍ତି। ଯଦି ସରକାର ବେଆଇନ କରିବ, ଆମେ ବେଆଇନ କରିବା ଏଗା। ତେଣୁ ହାତ ନା କାନ ନାହିଁ, ଆଖି ନାହିଁ, ହାତ ବାଜିଗଲେ ଦୋଷ ନାହିଁ। ଶ୍ରମିକର ମାନ୍ୟତା, ଏମାନେ ସବୁ ଭଲେଣ୍ଟିୟର କାମ କରିବେ, ଦରମା ଦେବେନି, ଆକୁ କହିବେ ଭତ୍ତା କହିବେ। ଇଏ ହେଉଛି ନମ୍ବର 1 ଶ୍ରମିକର ମାନ୍ୟତା। ସ୍କୁଲ କର୍ମଚାରୀର ପିଅନ ଯଦି ସ୍କୁଲ କର୍ମଚାରୀ ହେଇଗଲା, ଇଏ 8 ଘଣ୍ଟା ଖଟେକି ସକାଳ 8ଟାରେ ଯିବେ, ଦିନ 3ଟାରେ ଫେରିବେ, ରୋଷେଇ କରିବେ, ହାଣ୍ଡିକୁଣ୍ଡି ଧୋଇବେ, ପିଲାଙ୍କୁ ବାଢ଼ି ଖାଇବା ଦେବେ। କିନ୍ତୁ ଏମାନେ ଶ୍ରମିକର ମାନ୍ୟତା ପାଇବେନି, ଆକୁ ଭଲେଣ୍ଟିୟର। ଏବଂ ଦିନକୁ 33 ଟଙ୍କା ପୃଥିବୀରେ ମଜୁରୀ ନାହିଁ। ଦିନକୁ ନବୀନ ପଟ୍ଟନାୟକ 200 ଟଙ୍କା ମଜୁରୀ କରିଛି। ଏମାନେ ତ ଅନସ୍କିଲ୍ଡ, ମୂଲିଆ ମାନଙ୍କର ଅକୁଶଳୀ। ଏମାନେ ତ ରୋଷେଇ ମାନେ ଗୋଟେ ସ୍କିଲ୍ଡରେ ଯିବ, କୁଶଳୀରେ ଯିବ। ତେଣୁ ଆଙ୍କର ଦିନକୁ 300 ଟଙ୍କା ହେବା କଥା।
300 ଟଙ୍କା ବଦଳରେ 33 ଟଙ୍କା 33 ପଇସା। ଡିସେମ୍ବର 4 ବନ୍ଦ। ଅନ୍ୟାନ୍ୟ ଦାବି ଅଛି, ପ୍ରୋଭିଡେଣ୍ଟ ଫଣ୍ଡ, ପେନସନ, ସର୍ବନିମ୍ନ ମଜୁରୀ 18,000 ଟଙ୍କା। କିନ୍ତୁ ମୂଳ କଥା ହେଉଛି ଏମାନଙ୍କୁ ଶ୍ରମିକର ମାନ୍ୟତା। ଆମେ କହୁଛୁ ସରକାରର ମାନ୍ୟତା, ଶ୍ରମିକ ୱାର୍କର ବୋଲି ଘୋଷଣା କର।
ଏହି ଅବସରରେ ସଂଗଠନ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବି ସମ୍ବଳିତ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବହୁ ପାଚିକା ଏବଂ ସହାୟିକା ଏହି ବିକ୍ଷୋଭ ସମାବେଶରେ ଯୋଗ ଦେଇଥିଲେ। ଶିଳ୍ପାଞ୍ଚଳ ଥାନା ସୋମନାଥପୁର ଅଞ୍ଚଳରେ ଅବକାରୀ ବିଭାଗର ଅଚାନକ ଚଢ଼ଉରେ ବିପୁଳ ପରିମାଣର ନକଲି ମଦ ଜବତ ହେବା ସହ ଜଣେ ବେପାରୀକୁ ଗିରଫ କରାଯାଇଛି। ଜିଲ୍ଲା ଅବକାରୀ ଅଧୀକ୍ଷକ ମନୋଜ କୁମାର ସେଠୀଙ୍କ ନିର୍ଦ୍ଦେଶକ୍ରମେ ସହର ନିକଟବର୍ତ୍ତୀ ଅଞ୍ଚଳରେ ଚଢ଼ଉ କରାଯାଇଥିଲା। ଚଢ଼ଉରେ 22 ଲିଟର ନକଲି ବିଦେଶୀ ମଦ ଜବତ କରାଯିବା ସହ ସୋମନାଥପୁର ଗାଁର ବେପାରୀ ସନ୍ତୋଷ ମହାଳିକଙ୍କୁ ଗିରଫ କରାଯାଇଛି। ସନ୍ତୋଷ ଦୀର୍ଘ ଦିନ ଧରି ନିଜ ଘରେ ବେଆଇନ ନକଲି ବିଦେଶୀ ମଦ ତିଆରି କରି ବିକ୍ରି କରୁଥିଲା। ଏ ସମ୍ପର୍କରେ ବିଭାଗ ପାଖରେ ଗୁପ୍ତ ସୂତ୍ରରୁ ଖବର ପହଞ୍ଚିବା ପରେ ଜିଲ୍ଲା ଅବକାରୀ ଇନ୍ସପେକ୍ଟର କରୁଣାଶଙ୍କର ତିଆରି ଏବଂ ସଦର ଅବକାରୀ ଏସ୍ଆଇ କେଶବ ଚନ୍ଦ୍ର ଦାସଙ୍କ ନେତୃତ୍ୱରେ ଚନ୍ଦ୍ରମୋହନ ସେଠୀ, ଭାସ୍କର ବେହେରା, ସନ୍ତୋଷ ବେହେରା, ରାମଚନ୍ଦ୍ର ମହାନ୍ତି ଏବଂ ଉର୍ମିଳା ବେହେରା ପ୍ରମୁଖଙ୍କୁ ନେଇ ଗଠିତ ଏକ ସ୍ୱତନ୍ତ୍ର ଟିମ୍ ସନ୍ତୋଷଙ୍କ ଘରେ ଚଢ଼ଉ କରିଥିଲା। ଚଢ଼ଉରେ ସନ୍ତୋଷଙ୍କ ଘରୁ 119ଟି ନିବ୍, 10 ଲିଟର ରେକ୍ଟିଫାଏଡ ସ୍ପିରିଟ୍, 202ଟି ମଦ ବୋତଲ ଠିପି, 400 ମିଲିଲିଟର କାରାମାଇଲ, ମିଠା ତିଆରି ବେଳେ ଦିଆଯାଉଥିବା 2 ପ୍ୟାକେଟ ରଙ୍ଗ ଜବତ କରାଯାଇଥିଲା। ସମୁଦାୟ ସରଞ୍ଜାମର ମୂଲ୍ୟ ଆନୁମାନିକ 50,000 ଟଙ୍କା ହେବ ବୋଲି ଅବକାରୀ ଇନ୍ସପେକ୍ଟର ଶ୍ରୀ ତିୱାରୀ କହିଥିଲେ। ଏନେଇ ଅବକାରୀ ଥାନାରେ ମାମଲା ରୁଜୁ କରାଯାଇଥିବା ବେଳେ ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ବିଭାଗୀୟ ଅଧିକାରୀ କହିଥିଲେ। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ସମେତ ଅଣ୍ଡାର ଅହେତୁକ ମୂଲ୍ୟ ବୃଦ୍ଧି ରୋକିବା ସହ ମଧ୍ୟାହ୍ନ ଭୋଜନ ପରିଚାଳନା ନିମନ୍ତେ ଆବଶ୍ୟକ ଅର୍ଥ ପ୍ରଦାନ ଦାବିରେ ନିଖିଳ ଓଡ଼ିଶା ଅଙ୍ଗନୱାଡି କର୍ମୀ ସଂଘ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସୋମବାର ଦିନ ଏକ ସ୍ମାରକପତ୍ର ପ୍ରଦାନ କରିଛି। ସଂଗଠନର କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କୁ ନେଇ ଏକ ପ୍ରତିନିଧି ଦଳ ସୋମବାର ଦିନ ଜିଲ୍ଲାପାଳଙ୍କୁ ଭେଟି ସାମ୍ପ୍ରତିକ ବଜାର ଦର ବୃଦ୍ଧି ସମ୍ପର୍କରେ ଅବଗତ କରାଇଥିଲେ। ଅଙ୍ଗନବାଡି ଶିଶୁଙ୍କ ପାଇଁ ଦୈନିକ 4 ଟଙ୍କା 50 ପଇସା ମିଳୁଥିବା ବେଳେ ଏବେ ସମସ୍ତ ସାମଗ୍ରୀର ଦର ବୃଦ୍ଧି ପାଇଛି। ସବୁଠାରୁ ବଡ଼ କଥା ହେଲା, ଅଣ୍ଡା ଦର 7 ଟଙ୍କା ହୋଇଥିବା ବେଳେ ଶିଶୁଙ୍କୁ ସପ୍ତାହରେ 3 ଦିନ ଅଣ୍ଡା ତରକାରୀ ଦେବା ଅସମ୍ଭବ ହୋଇପଡ଼ିଛି। ତୁରନ୍ତ ଏନେଇ ଉଚିତ ପଦକ୍ଷେପ ଗ୍ରହଣ କରିବା ସହ ଖାଦ୍ୟ ସାମଗ୍ରୀର ବର୍ଦ୍ଧିତ ମୂଲ୍ୟ ଅନୁସାରେ ଅର୍ଥ ମଞ୍ଜୁର କରିବା ପାଇଁ ସଂଘ ପକ୍ଷରୁ ଦାବି ହୋଇଛି।
ଯେ ଆମକୁ ସରକାର ଦଉଥିଲେ 4 ଟଙ୍କା ଏବଂ 30 ପଇସା ଦଉଥିଲେ ଗର୍ଭବତୀ, ପ୍ରସୂତି ଏବଂ 7 ମାସରୁ 3 ବର୍ଷ ପିଲାକୁ ବାଣ୍ଟିବା ପାଇଁ, ବଏଲିଂ କରିକି ଅଣ୍ଡା ଗୋଟିଏ ଆମେ ଦେବା ତ 4 ଟଙ୍କା 30। କିନ୍ତୁ ଆମେ ଯାହା ହଉ ସରକାରଙ୍କର ନୂଆ ଗାଇଡଲାଇନ ଅନୁସାରେ ବର୍ତ୍ତମାନ 4.5 ଟଙ୍କା ହେଇଛି। ସେଇଟା ଆମେ ସେପ୍ଟେମ୍ବର ମାସ ପାଖରୁ ଆମେ 4.5 ଟଙ୍କା ଲେଖା ପାଉଛେ। ତ 4.5 ଟଙ୍କା ଲେଖା ହେଲେ 36 ଟଙ୍କା ହେଉଛି ମାସ ସାରାରେ। ତ ଗୋଟେ ଗର୍ଭବତୀ ମହିଳା ତ 36 ଟଙ୍କାରେ 8ଟା ଅଣ୍ଡା ଦେବା ଆମ ପକ୍ଷେ ସମ୍ଭବ ନୁହେଁ, କାରଣ ବର୍ତ୍ତମାନ ଅଣ୍ଡା ଗୋଟି ମାର୍କେଟରେ 7 ଟଙ୍କା ଲେଖା ବିକ୍ରି ହେଲାଣି। ତ ଆମେ ସିଝେଇକି ତ ଟୋଟାଲ ଦେଇ ହଉନାହିଁ। ତ ବର୍ତ୍ତମାନ 36 ଟଙ୍କାରେ ଆମର ଯେତିକି ଅଣ୍ଡା ହବ, ଆମେ ସେତିକି ଅଣ୍ଡା ଆମେ ବଣ୍ଟନ କରିବୁ। ତେଣୁ ଆମେ ଆଜି ଏଇ ଦାବି ନେଇକି ଆସିଛୁ। ଏବଂ ପ୍ରି ସ୍କୁଲରେ ପ୍ରତ୍ୟେକ ସପ୍ତାହରେ ଗୋଟେ ପିଲାକୁ 3ଟା ଲେଖାଏଁ ଅଣ୍ଡା ବୁଧବାର, ଶୁକ୍ରବାର ଏବଂ ଶନିବାର ଦିଆଯାଉଛି। ତ ସେଠି ମଧ୍ୟ ଆମେ ସେଇ ଅଣ୍ଡାକୁ 7 ଟଙ୍କା ଲେଖାଏଁ କିଣିକି ଦେବା ଅସମ୍ଭବ, କାରଣ ସରକାର ଆମକୁ ଗୋଟେ ପିଲା ପିଛା ଦଉଛି ସେ 6 ଟଙ୍କା। 6 ଟଙ୍କାରେ ଚାଉଳ ଜାଳେଣୀ ଫାଳେଣୀ କଟିକି 4 ଟଙ୍କା 49 ପଇସା। ତ ଯଦି ରାନ୍ଧିକି ଦେବା 4 ଟଙ୍କା 49, କିନ୍ତୁ ମାର୍କେଟରେ ଅଣ୍ଡା ସିଏ ଦଉଛି 4 ଟଙ୍କା 50, ତ ମାର୍କେଟରେ ଅଣ୍ଡା ଦର ହଉଛି 7 ଟଙ୍କା। ତ ସେଇ ତୁଳନାରେ ଦେବା ଆମ ପକ୍ଷେ ମଧ୍ୟ ଅସମ୍ଭବ। ଯେ 15 ଦିନ ଭିତରେ ଯଦି ଏହାର ସମାଧାନ ନ କରାଯାଏ ଏବଂ ରେଟ୍ ଯଦି ରିଭାଇଜ କରିକି ନ ଆସେ, ତେବେ 36 ଟଙ୍କାରେ ଯେତିକି ଅଣ୍ଡା ହବ ସେତିକି ଆମେ ଟିଏଚଆର ମାଧ୍ୟମରେ ବଣ୍ଟନ କରିବୁ ଏବଂ ପ୍ରି ସ୍କୁଲରେ ଗୋଟେ 3 ଦିନ ବଦଳରେ ଆମେ ଗୋଟିଏ ଦିନ ଅଣ୍ଡା ଝୋଳ ଭାତ ରୋଷେଇ କରିବୁ ଏବଂ ଅନ୍ୟ ଦିନ ଡାଲମା ଭାତ ବା ସୋୟାବିନ ବଡି ଭାତ ଆମେ ରାନ୍ଧି କରିକି ପିଲାମାନଙ୍କୁ ଦେବୁ।
ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ସଂଘର ଜିଲ୍ଲା ସମ୍ପାଦିକା ଗୌରୀ ଦାସଙ୍କ ସମେତ ସୁକାନ୍ତି ବିଶ୍ୱାଳ, ପ୍ରଭାତ ଦାସ, ଲକ୍ଷ୍ମୀପ୍ରିୟା ଦାସ ଏବଂ ନମିତା ସାହୁଙ୍କ ସମେତ ବହୁ ସଦସ୍ୟ ସ୍ମାରକପତ୍ର ପ୍ରଦାନ ବେଳେ ଉପସ୍ଥିତ ଥିଲେ। ରାଜ୍ୟ ଶିଶୁ ସୁରକ୍ଷା ମନ୍ତ୍ରଣାଳୟ ଆନୁକୂଲ୍ୟରେ ସମଗ୍ର ଓଡ଼ିଶାରେ ସମ୍ପ୍ରତି ପୋଷ୍ୟ ସନ୍ତାନ ସଚେତନତା ସପ୍ତାହ ପାଳନ ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ଏହାର ପ୍ରତିଫଳନ ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ସାଧାରଣରେ ବ୍ୟାପକ ସଚେତନତା ସୃଷ୍ଟି କରିବା ପାଇଁ ପ୍ରଶାସନ ପକ୍ଷରୁ ଏକ ପୋଷ୍ୟ ସନ୍ତାନ ସଚେତନତା ରଥ ଉଦ୍ଘାଟିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ମନ୍ମଥ କୁମାର ପାଣି ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ସମ୍ପର୍କରେ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି ଦିଗରେ ଏହି ରଥ ବେଶ୍ ସହାୟକ ହେବ ବୋଲି ସେ ମତ ପ୍ରକାଶ କରିଥିଲେ।
ଆମେ ଚେଷ୍ଟା କରୁଛୁ ଏ ରଥକୁ ଜିଲ୍ଲା ସାରା ବୁଲିବା ପାଇଁ କି। ଏହାର ଆଭିମୁଖ୍ୟ ହେଲା ଯେ ଏଇଟା ପୋଷ୍ୟ ସନ୍ତାନ ଗ୍ରହଣ ସପ୍ତାହ ଆମର ଗୋଟେ ପାଳନ କରୁଛୁ।
ସଚେତନତା ସୃଷ୍ଟି କରିବା ପାଇଁ, ଯେଉଁମାନେ ସାଧାରଣ ଭାବରେ ଅବହେଳିତ ଶିଶୁ ରହୁଛନ୍ତି, ଯେଉଁମାନଙ୍କୁ ଆମେ ରଖୁଛୁ ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ ଅଫିସ ଜରିଆରେ ଆମେ ଗ୍ରହଣ କରୁଛୁ, ତାଙ୍କୁ କେମିତି ଠିକ୍ ପିତାମାତା ମାନେ ନେଇ ତାଙ୍କ ଲାଳନ ପାଳନ, ତାଙ୍କ ଭବିଷ୍ୟତ ଗଢ଼ିବେ, ସେଇ ବିଷୟରେ ସଚେତନ କରିବା ପାଇଁ ଏଇ ଯାତ୍ରା। ଏ ସଚେତନ ଯାତ୍ରା ମୁଁ ଭାବୁଛି ଆପଣମାନଙ୍କ ସହଯୋଗ ନିଶ୍ଚୟ ସଫଳ ହେବ ଆମର।
ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ ନିର୍ଲିପ୍ତା ମହାନ୍ତି, ଏଲପିଓ ମୁକ୍ତିକାନ୍ତ ପଣ୍ଡା, ପୁଷ୍ପଲତା ଜେନା, ରାଜଶ୍ରୀ ମହାନ୍ନାଙ୍କ ସମେତ ବିଭିନ୍ନ ବିଭାଗର ବହୁ ଅଧିକାରୀ ଏବଂ କର୍ମଚାରୀମାନେ ଏହି ରଥ ଉଦ୍ଘାଟନ ବେଳେ ଉପସ୍ଥିତ ରହିଥିଲେ। ଏହି ରଥ ଜିଲ୍ଲାର ବିଭିନ୍ନ ଅଞ୍ଚଳ ପରିକ୍ରମା କରିବା ସହ ପୋଷ୍ୟ ସନ୍ତାନ ଗ୍ରହଣ ଆଇନ ସମ୍ପର୍କରେ ଜନସାଧାରଣଙ୍କୁ ବାର୍ତ୍ତା ଦେବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହସେ ଆମ ଜୀବନ, ଶିଶୁର ମଧୁର ହସେ, ହସେ ଆମ ଜୀବନ। ଆଦରି ନେବାକୁ ଯଦି ଚାହଁ ପୋଷ୍ୟ ସନ୍ତାନ,
ଅନଲାଇନରେ ନିଜ ନାମ କର ପଞ୍ଜୀକରଣ।
ବାଲେଶ୍ୱରର ଅନ୍ୟତମ ଯୁବ ମହୋତ୍ସବ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ 2017 ଆୟୋଜନ ପାଇଁ ପ୍ରସ୍ତୁତି ଜୋରଦାର ଚାଲିଛି। ଗାନ୍ଧୀ ସ୍ମୃତି ଭବନ ପରିସରରେ ହେବାକୁ ଥିବା ଏହି ରାଜ୍ୟସ୍ତରୀୟ ଯୁବ ମହୋତ୍ସବକୁ ଅଧିକ ଆକର୍ଷଣୀୟ କରିବା ପାଇଁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି ବୋଲି ଅନୁଷ୍ଠାନର ସଭାପତି ହରେକୃଷ୍ଣ ଦାସ ସୂଚନା ଦେଇଥିଲେ। ସ୍ଥାନୀୟ ଜାତୀୟ ରାଜପଥ ଡାକବଙ୍ଗଳାରେ ଆୟୋଜିତ ଏହି ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ଦାସଙ୍କ ସମେତ କାର୍ଯ୍ୟକାରୀ ସଭାପତି ବେଣୁମାଧବ ପଣ୍ଡା, ଉପସଭାପତି ଶୁଭେନ୍ଦୁ ଦାସ, ସାଧାରଣ ସମ୍ପାଦିକା ସଂଘମିତ୍ରା ମହାନ୍ତି ପ୍ରମୁଖ ଯୋଗଦେଇ ଷଷ୍ଠ ବାର୍ଷିକ ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟର କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ କରିଥିଲେ। 5 ଦିନ ବ୍ୟାପୀ ହେବାକୁ ଥିବା ଏହି ମହୋତ୍ସବରେ ସବ୍ ଜୁନିୟର, ଜୁନିୟର, ସିନିୟର ବର୍ଗର ପ୍ରତିଯୋଗୀମାନଙ୍କୁ ନେଇ କୌତୁକିଆ ପୋଷାକ, ଚିତ୍ରକଳା, ଆଧୁନିକ ନୃତ୍ୟ, ସଙ୍ଗୀତ ପ୍ରଭୃତି ବିଭିନ୍ନ ବିଭାଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବାର ଅଛି। ଏହା ବ୍ୟତୀତ ବିଶେଷ ଆକର୍ଷଣ ଭାବେ ମାଆମାନଙ୍କ ମଧ୍ୟରେ ନୃତ୍ୟ ପ୍ରତିଯୋଗିତା ହେବ। ପ୍ରତି ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା ସହିତ ଶେଷ ସନ୍ଧ୍ୟାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବ। ଓଡ଼ିଶାର ଖ୍ୟାତନାମା ତଥା ଲବ୍ଧ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ମନୋରଞ୍ଜନ ଭିତ୍ତିକ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ପାଇଁ ଉତ୍ସବ କମିଟି ପକ୍ଷରୁ ଏହି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଥିଲା। ସମାଜର ପ୍ରତିଟି ବର୍ଗରେ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବା ଉଦ୍ଦେଶ୍ୟରେ ଏହି ମହୋତ୍ସବ 6 ବର୍ଷ ଧରି ଆୟୋଜିତ ହେଉଥିବା କମିଟିର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି।
ଓଡ଼ିଶା ୟୁଥ୍ ଟ୍ୟାଲେଣ୍ଟ ଆଜକୁ 6 ବର୍ଷ, ଏଇଟା 6 ବର୍ଷ ହେବ। ଆମେ ଗାନ୍ଧୀ ସ୍ମୃତି ଭବନରେ କରିବୁ ଏବଂ 2, 3 ଆମର ପ୍ରୋଗ୍ରାମ ରହିଛି। ଏଥିରେ ବଲିଉଡ ଆଉ ଅଲିଉଡର ଷ୍ଟାର ମାନେ ମଧ୍ୟ ଆମେ କାର୍ଯ୍ୟକ୍ରମ ରଖିଛୁ ଆସିବାର ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ କମ୍ପିଟିସନ ରଖିଛୁ। ସବୁ ବର୍ଷ ଧରି ଶାନ୍ତି ଶୃଙ୍ଖଳା ହୁଏ ଏବଂ ଆପଣମାନଙ୍କ ସହଯୋଗରେ ହୁଏ। ଏଥର ଆଶା କରୁଛୁ ବାଲେଶ୍ୱରବାସୀ ଏବଂ ବାଲେଶ୍ୱର ବାହାରୁ ଯେଉଁମାନେ ବି ଆସନ୍ତି, ସେମାନେ ଆମକୁ ସହଯୋଗ କରିବେ। ଆମର ଯେଉଁ କାର୍ଯ୍ୟକ୍ରମ ହେଉଛି, ଛୋଟ ଛୋଟ କଳାକାରମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଯେଉଁମାନେ ଗାଁ ମଫସଲରେ ରହୁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଥିଲେ ମଧ୍ୟ ସେ ବାହାରକୁ ଆସିପାରୁନାହାନ୍ତି, ଏ କାର୍ଯ୍ୟକ୍ରମ ସୁଯୋଗରେ ସେମାନେ ବାହାରକୁ ଆସିବେ ଏବଂ ତାଙ୍କ କଳା ପ୍ରଦର୍ଶନ କରିପାରିବେ। ଏଥିରେ ଆମେ ବାଲେଶ୍ୱରବାସୀଙ୍କର ସମସ୍ତଙ୍କର ସହଯୋଗ କାମନା।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଠି ରଖୁଛି।